ସତସଙ୍ଗ ବିହାର ଠାରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ୧୩୬ ତମ ଜନ୍ମ ଉତ୍ସବ ପାଳିତ। ଏହି ଜନ୍ମ ମହୋତ୍ସବ କାର୍ଯ୍ୟକ୍ରମରେ ରିତିକ ସମସ୍ତ ଗୁରୁଭାଇ ଓ ମାଆମାନଙ୍କ ସମେତ ଅନେକ ଏହି ଉତ୍ସବରେ ଯୋଗଦେଇ କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିଥିଲେ।
ଯଦି କେବଳ ତମର କଥା ଓ ଚିନ୍ତା ତୁମର ମୁଁ ଝିଅ, ତମର ସେବା, ତମର ଚାଲିବା ଏଭଳି ଗୋଟାଏ ଭାବରେ ସନ୍ଦେହ ନାହିଁ।
ଏ ଜୀବନ ପାତ୍ର।
ନି ତାକି ନାନୁ ନା ତାକି ନିନୁ ବାହା ମାଚିନିନୁ କଲ୍କି ରୂପ ତାଲେ।
ସାର୍, ଆଜିର ଏହି ପବିତ୍ର ଦିନରେ ଆମେ ଏ ଅଞ୍ଚଳବାସୀକୁ ଏତିକି କହିବୁ କି ଆମର ସମସ୍ତେ ମିଳିମିଶି ରହିବା, ସବୁ ସମ୍ପ୍ରଦାୟ ଭିତରେ ଭାଇଚାରା, ଗୋଟେ ଭଲ ଭାଇଚାରା ସୃଷ୍ଟି କରି ରଖିବା। ସବୁବେଳେ ସମସ୍ତଙ୍କ ଭିତରେ ସୁଖ ଦୁଃଖରେ ଆମେ ସମସ୍ତେ ସମସ୍ତଙ୍କୁ ସମସ୍ତେ ସାହାଯ୍ୟ କରିବା। ଆଉ ଏଇ ଚରିତ୍ର ଯେ ଆମ ଠାକୁର ଆମକୁ ଦେଇଛନ୍ତି, ଏଇଟା ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କୁ ପ୍ରେମ ଦେବା ଆଉ ସମସ୍ତଙ୍କୁ ମିଶିକି ମିଶି ରହିବା ଆଉ ଶେଷ ଜୀବନ ପର୍ଯ୍ୟନ୍ତ ଏଇଟା ହେଉଛି ଆମର ସମସ୍ତଙ୍କର ଗୋଟେ ସମ୍ବଳ ରହୁ ବୋଲି ଆମେ ସମସ୍ତେ ଚିନ୍ତା କରୁଛୁ ସାର୍। ଏଇଟା ପର୍ଯ୍ୟନ୍ତ କହିଛନ୍ତି।
ଆଚ୍ଛା, ମୁଖ୍ୟତଃ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଯେହେତୁ, ବର୍ତ୍ତମାନ ଏଠି ଆଧ୍ୟାତ୍ମିକ କ୍ଷେତ୍ରରେ କେମିତି ପ୍ରଚାର ପ୍ରସାରଣ ହେବ, କେମିତି ଆକୃଷ୍ଟ ହେବେ ଆମର?
ନିଶ୍ଚିତ ରୂପରେ ଦାଦା, ଆମର ଆଦିବାସୀ ଭାଇମାନେ ଆମକୁ ବହୁତ କୋଅପରେଟ୍ କର ଆଉ ସେଇମାନଙ୍କ ଦ୍ୱାରା ହିଁ ଏଇଟା ଆମେ ତିଆରି କରୁଛୁ। ବିଶେଷ କରି ମୋ ପାଖରେ ଯେତିକି ଅଛନ୍ତି ସେଇମାନେ, ସେଇ ଦାଦା, ସେଇ ଭାଇମାନଙ୍କର ଦ୍ୱାରା ହିଁ ଆମର ଏଇ ଏତେ ବଡ଼ କାର୍ଯ୍ୟକ୍ରମ ଆମେ କରିବା ପାଇଁ ଯାଉଛୁ। ଆଉ ସେମାନେ ସବୁବେଳେ ଆମର ଆଗରେ ରହୁଛନ୍ତି ଏବଂ ଆମକୁ ବହୁତ ସାହାଯ୍ୟ କରୁଛନ୍ତି।
ରାୟଗଡ଼ା ଜିଲ୍ଲା ଇପିଏରୁ ତିରୁମଲା ପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।